ଆଜି ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ଏଥିରେ କେନ୍ଦ୍ରମନ୍ତ୍ରୀ, ଉପରାଜ୍ୟପାଳ ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଆର୍ଥିକ କ୍ଷେତ୍ରରେ ସବୁ ସହରାଞ୍ଚଳ କିଭଳି ଅଧିକ ସଶକ୍ତ ହେବ, ସହରାଞ୍ଚଳରେ ଭିତ୍ତିଭୂମି ଆହୁରି ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ସେଭଳି ଚାଷୀମାନେ କିଭଳି ଅଧିକ ଲାଭକାରୀ ଡାଲି ଜାତୀୟ ଏବଂ ତୈଳବୀଜ ଫସଲ ଚାଷ ପ୍ରତି ଆକୃଷ୍ଟ ହେବେ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏହା ବାଦ ଜାତୀୟ ଶିକ୍ଷା ନୀତି ମଧ୍ୟ ନୀତି ଆୟୋଗର ଏଜେଣ୍ଡା ରହିଛି। ସେଠି ବୈଠକରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇବେ। ନିକଟରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ମଧ୍ୟ ନବୀନ ଫୋକସ୍ ରାଜ୍ୟ ମାନ୍ୟତା କଥା କହିଥିଲେ। ଏହାସହ ରେଳବାଇ, ଟେଲିକମ୍ ଓ ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ଦାବି କରିଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଆଜି ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ରହୁଛି, ସବୁ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେବେ ଏବଂ ନବୀନ ପଟ୍ଟନାୟକ ବି ଗତକାଲି ଏଥିପାଇଁ ଗସ୍ତ କରିଛନ୍ତି ଦିଲ୍ଲୀ। କେତେବେଳେ ବୈଠକ ରହୁଛି ଏବଂ କ'ଣ ସବୁ ଏଜେଣ୍ଡା ଏଥିରେ ରହିବ ଓଡ଼ିଶାର?
ଦେଖନ୍ତୁ ଦୀପ୍ତି, ବୈଠକ ନିଶ୍ଚିତ ଭାବରେ 9:45ରେ ରାଷ୍ଟ୍ରପତି ଭବନରେ ଥିବା କଲଚରାଲ ସେଣ୍ଟରରେ ବୈଠକ ହବ, ଯାହାର କି ନୀତି ଆୟୋଗର ଏ ବୈଠକଟିକୁ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେମିତି ଆପଣ କହିଲେ, କେନ୍ଦ୍ର ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଏବଂ ନୀତି ଆୟୋଗର ଅଫିସିଆଲ୍ସ ମାନେ ଏ ବୈଠକରେ ଯୋଗ ଦେବେ। ଏବଂ ଯଦି ଆମେ ଦେଖିବା, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି ଯେ ଓଡ଼ିଶା ସବୁବେଳେ ନ୍ୟାଚୁରାଲ ଡିଜାଷ୍ଟରର ଶିକାର ହେଇଥିବାରୁ ସ୍ପେଶାଲ ଫୋକସର ମାନ୍ୟତା, ଯୋଉ ସ୍ପେଶାଲ ଫୋକସ ଷ୍ଟେଟର ମାନ୍ୟତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜେଣ୍ଡାରେ ରହିଛି। ଏବଂ ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ତୈଳବୀଜ ହଉ ବା ଡାଲି ଜାତୀୟ ଖାଦ୍ୟଶସ୍ୟ ହଉ, ତାର ଉତ୍ପାଦନ ଏବଂ ତାର କେମିତି ଅଧିକା କ୍ଷତି ହେଇପାରିବ, ସେ ଦୃଷ୍ଟିରୁ ମଧ୍ୟ ଦୃଷ୍ଟି ଦେବାକୁ ନିଶ୍ଚିତ ଭାବରେ ରହିବ ମୁଖ୍ୟମନ୍ତ୍ରୀଙ୍କର ଫୋକସ ସମସ୍ତ ରାଜ୍ୟମାନଙ୍କରେ। ଏବଂ ତାପରେ ଆମେ ଯଦି ଦେଖିବା, ଜାତୀୟ ଶିକ୍ଷା ନୀତି ଉପରେ ନିଶ୍ଚିତ ଭାବରେ ଡିସ୍କସନ ରହିବ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେକୌଣସି ସେ ରୁରାଲ ବ୍ୟାଙ୍କିଂ ହଉ ବା ଟେଲିକମ୍ୟୁନିକେସନ କ୍ଷେତ୍ରରେ କେମିତି ଅଧିକ ଅଗ୍ରଗତି ହବ, ଗ୍ରାମାଞ୍ଚଳରେ ରେଲୱେର ବିକାଶ ହଉ, ବ୍ୟାଙ୍କିଂର ବିକାଶ ହଉ ବା ଟେଲିକମର ବିକାଶ ହଉ, ଏଇଭଳି ଭାବରେ ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି ଓଡ଼ିଶାର। ତାପରେ ଆଉ ଗୋଟିଏ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କଥା ରହିଛି, ଯୋଉ ପ୍ରଫେସନାଲ ଟ୍ୟାକ୍ସ କଲେକ୍ଟ କରାଯାଉଛି ରାଜ୍ୟମାନଙ୍କ ଦ୍ୱାରା, ସେଗୁଡ଼ିକୁ ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ଅର୍ବାନ ବଡିଜ ଗୁଡ଼ିକ, ସେଗୁଡ଼ିକ କେମିତି, ସେମାନେ କେମିତି ସେଠିକୁ ଆଦାୟ କରି
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ଫୋକସରେ ରହିବ ଆଜିର ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନା ନେଇ ଆମ ସହିତ ରହିଥିଲେ।